ଡ୍ୟୁଟି ଆଗରେ ସବୁକିଛି ତୁଛ। ଲୋକଙ୍କ ସେବା ପ୍ରଥମେ, ବାକି ସବୁ ପରେ। ଭରାନଦୀରେ ଚାଲିଛନ୍ତି ସ୍ୱାସ୍ଥ୍ୟକର୍ମୀ ଆଉ ଅଙ୍ଗନବାଡ଼ି ଦିଦି। କାରଣ ନଦୀ ଆରପଟେ ରହୁଛନ୍ତି 100ରୁ ଅଧିକ ପରିବାର। ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ, କେମିତି ନିଜ ଜୀବନକୁ ବିପଦରେ ପକାଇ ସେମାନେ ନଦୀ ପାର ହେଉଛନ୍ତି। ମଝିରେ ମଝିରେ ଡର ବି ଲାଗୁଛି, ଆଉ ସେତେବେଳେ ସେ ପାଖରେ ଥିବା ଲୋକଙ୍କ ହାତ ଧରି ପାର ହେଉଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମୁଣ୍ଡାଗୁଡ଼ା ଗାଁର। ଯେଉଁମାନେ ନଦୀ ପାର ହେଉଛନ୍ତି ସେମାନେ ଅଙ୍ଗନବାଡ଼ି କର୍ମୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀ। ପୂର୍ବରୁ କୁହାଯାଉଥିଲା ବାଲିଗାଁ ପଞ୍ଚାୟତରେ ଲୋକଙ୍କୁ ଟିକା ଦିଆଯିବ, ହେଲେ ଅଚାନକ ବର୍ଷା ହେବାରୁ ନଦୀରେ ପାଣି ବଢ଼ିଥିଲା। ତଥାପି ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ନଦୀ ପାର ହୋଇ ଗାଁକୁ ଯାଇ ଲୋକଙ୍କୁ ଟିକା ଦେଇଛନ୍ତି। ଆଉ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଥିବା ସମୟରେ ଲୋକ ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ କାମ ନେଇ ପ୍ରଶଂସା କରୁଛନ୍ତି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।